ତ ଦେଖନ୍ତୁ, ଆମ ଘର ପାଖରେ କେତେ ସାରା ପାଣି ଯାଉଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ, ମାନେ ପାଣିଟା ଯେହେତୁ ଯାଉଛି, ପାଣି ଛାଡ଼ିଲେ ଆକ୍ଚୁଆଲି ବଢ଼ିଆ ଲାଗେ। ଏଇଠୁ ମୋର ସକାଳ ଆମର ରୋଷେଇ ଘରୁ ଏଇଠୁ ଝରକାଟା ଅଛି, ତ ଏଇଠୁ ଦେଖାଯାଏ ପାଣି ଆଉ ବଢ଼ିଆ ଲାଗେ। ଯିଏ ଆସିଲେ ବି ସମସ୍ତେ କହନ୍ତି କି ଭଲ ଲାଗୁଛି ବୋଲି। ଦେଖନ୍ତୁ, ବାହାରେ ବର୍ଷା ବି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ସକାଳୁ ସକାଳୁ ମୁଁ କ'ଣ କରୁଛି, ସକାଳୁ ମୁଁ ଗାଧୋଇ ଗୁଧା ସାରିକି ଆଉ ମୋର ପୂଜା ପାଠ ସାରିକି ମାମାଙ୍କୁ ଆମର ସ୍କୁଲ ଗଲା, ତା ପାଇଁ ସ୍କୁଲ ମାନେ ଯିବା ପାଇଁ ରେଡ଼ି କରିଦେଲି। ଆଉ ଏବେ ମାନେ ସକାଳୁ ତ ଏତେ ବର୍ଷା ବି ହେଇନଥିଲା, କିନ୍ତୁ ଏବେ ବହୁତ ଜୋରେ ବର୍ଷା ହେଉଛି। ଆଉ କପଡ଼ା ଗୁଡ଼ା ବାହାରେ ସବୁ ଶୁଖେଇ ଦେଇଥିଲି, କିନ୍ତୁ ଦେଖିବା ତ କ'ଣ ହେଉଛି। ମୁଁ ଏପଟେ ଭିତର ଆଡ଼େ ଅଛି ଆଉ ଦେଖିଲାକୁ କପଡ଼ା ମାନେ ଏଗୁଡ଼ା କପଡ଼ା ମାନେ ଭିତରେ ଶୁଖେଇଦେଲି ଆଉ ବାହାରେ କେତେ ଗୁଡ଼ିଏ କପଡ଼ା ଶୁଖେଇଥିଲି, କିନ୍ତୁ କପଡ଼ା ଗୁଡ଼ା ସବୁ ଓଦା ହେଇଗଲା, ଆଉ ଆଣି ବି ପାରିଲିନି। ତ ଥାଉ, ବର୍ଷାଟା ତ ହେଉଛି, ଥରେ ଥରେ ଆଣିଲେ ପୁଣି କେଉଁଠି ଶୁଖେଇବି ଏତେ। ତ ଦେଖନ୍ତୁ, ବାହାରେ କେତେ ସାରା ବର୍ଷା ହେଉଛି। ଆଉ ମାନେ ଦେଖନ୍ତୁ, ଏବେ ବି ବର୍ଷା ପଡ଼ୁଛି ଦେଖନ୍ତୁ। ତ ମୁଁ ବାହାରୁ ଏବେ ଭିତରକୁ ପଳେଇ ଆସିଲି। ଆଉ ସକାଳୁ ସକାଳୁ କ'ଣ ମାନେ ସୁଜି ବନେଇକି ଦେଇ ଦେଇଥିଲି ସୁତିକୁ ଖାଇବା ପାଇଁ। ଆଉ ତା ଟିଫିନରେ ମାନେ ସେଉ କାଟିକି ନେଲା, ସେ କହିଲା ମୁଁ ଖାଇବି ସେଉ କହିଲା ଯେ। ଆଉ ତ ଦେଖନ୍ତୁ, ଆମର ସିଆଡ଼େ କେତେ ପାଣି, ଯେହେତୁ ହୀରାକୁଦ ଗେଟ୍ ଛାଡ଼ିଛି ଆଉ ପାଣି ବହୁତ ସାରା ଯାଉଛି ଦେଖନ୍ତୁ। ମାନେ ଦେଖିପାରିଲେ ତ ଆପଣମାନେ କେମିତି କ'ଣ ଆମର ଏଇଠି ପାଖରେ ପାଣି ଯାଉଛି। ଆଉ ଗୋଟେ ଟିକେ ଲାଇଟ୍ଟା ପଡ଼ୁଛି ବୋଲି ଭଲସେ ଦେଖାଯାଉନି ବାହାର ଆଡ଼େ, ତ ମୁଁ ବ୍ୟାକ୍ କ୍ୟାମେରା କରିକି ମାନେ ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ, ଆମ ଘର ପାଖରେ ଆଉ ମାଛ ବି ବହୁତ ସାରା ଆଡ଼େ ମରାଯାଉଛି, ତ ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗେ। ଆଉ ତ ବର୍ଷା ଯେହେତୁ ଟିକେ ଟିକେ ହେଉଛି, ଯାଇ ବି ହେଉନି ଏପଟେ। ମୋର ତ ଆକ୍ଚୁଆଲି ମୋର କ'ଣ କି ଉପରୁ ତ ମୁଁ ଦେଖ ଆଜି ଭାବୁଛି ମୁଁ ଟିକେ ମ୍ୟାଗି ଫେଗି କ'ଣ ବନେଇବି। ଆଉ ଯେହେତୁ ରୁଟି ଚକୁଳି ଏମିତି ଖାଇ ଖାଇକା ପାଗଳ ଲାଗିଗଲାଣି, ଆଉ କ'ଣଟା ବନେଇବି କ'ଣ ବନେଇବି, ସେଇଟା ଗୋଟେ ଟେନସନ୍ ସକାଳୁ। ପୁଚୁ ହେଲା, ପୁଚୁ ହେଲା, ପୁଚୁ ହେଲା, ପୁଚୁ ହେଲା, କିଏ ହେଲା ରେ? ଏଇ ପୁଚୁ, ତୁ ଆଇଲୁ? ଜ୍ୱର ଭଲ ହେଲା? ଇଏ ମନେ ଅଛି ରେ ପୁଅର? ଦେଖି ପୁଅ ଆଇଲା ଭାରି। ଆଉ ଏଇଟା କଣ ଏସବୁ ଯା ଦାଦାକୁ ନମ କରିଦେବା ଟିକେ। ଆସିଗଲେ ମାଇଁ। ଆମର ବର୍ଷା ପାଗରେ ଗରମ ଗରମ ବରା ଆସିଗଲା। ଆଉ ମୁଁ ଭାବୁଥିଲି ଏଥିରେ କ'ଣ ନାସ୍ତା କରିବି, କିନ୍ତୁ ମାନେ ଯେହେତୁ ଶ୍ରୁତି ବାପା ନେଇଯାଇଥିଲେ, ମାନେ ଶ୍ରୁତିକୁ ନେଇ ଛାଡ଼ିଥିଲେ, ଆଉ ତ ମୁଁ କହିଥିଲି ବରା ଆଣିବ ବୋଲି ନା, କିନ୍ତୁ ବରା ପାଇଲିନି। ତ ସିଙ୍ଗିଡ଼ା ଗରମ ଗରମ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି କାକରା ପିଠା। ଆଉ ବହୁତ ଦିନ ପରେ ଆଜି ସକାଳେ ନାସ୍ତା କରାହେଉଛି ମାନେ ଆକ୍ଚୁଆଲି ବହୁତ ଗରମ ଅଛି ଆଉ ଧରି। ସକାଳର ନାସ୍ତା କିଏ କିଏ ଖାଇବ ଆସ। ମାଇଁ ଏବେ ଆସିଗଲେ ମେଡ଼ିକାଲରୁ, ଆଉ ଆମେ ଏବେ ଚାଲ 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 ଯିବା ଚାଲ। ତମେ ନିଅ କି? କେତେ ଗରମ ଲାଗିଲା। ଶ୍ରୁତିଟାକୁ ଖୁଆଉଥିଲି, ଏଇଟା ଉଠିକି ମୁଇଁ ଗଲି ଜଷ୍ଟ। ଏଇ ପୁଚକୁ ମା ମୁଁ ମନେ କରିଦେଲା ନା ନାଇଁ ନାଇଁ କରିନଥିବ ମନେ।
ହେରା କରନି।
ଟିକେ ଗରମ ହେଇଗଲା। ତ ଏପଟେ ମୋର ବଢ଼ା ବଢ଼ି ଏବେ ଆରମ୍ଭ କଲି। ଆଉ ଦେଖନ୍ତୁ, ମୁଁ ମାମୁଙ୍କା ପାଇଁ ବାଢ଼ିଦେଲି ଟିକେ ଫଟାଫଟ ଜଲ୍ଦି ଜଲ୍ଦି। ଆଉ ଭୋକ ଲାଗୁଥିବ ତାଙ୍କୁ, ଯେହେତୁ ଟିକେ ଟାଇମ୍ ବି ହେଲାଣି, 2ଟା ଟାଇମ୍ ହେଇଯାଇଛି। ଆଉ ମୋର ଏପଟେ ବାଇଗଣୀ ଛାଣିଥିଲି, ଆଉ ବାଇଗଣୀ ଟିକେ ଆଉ ଖାଲି ଡାଲି ଆଉ ପନିର ଟିକେ ବନେଇଥିଲି, ତ ସେ ଦେଇ ଦେଉଛି ଏଇଟା।
ଲଙ୍କା ବି ଦବୁ।
ଲୁଣ ନେଇଯାଇଥା, ଧରି ନେଇଥା।
ଆରେ ଏଇଠି ଟିକେ ପକା।
ଆରେ ଅଛି ଯେ ଲୁଣ ଡବାଟା, ମାମୁଁ ଖାଇବେ ତ, ନେଇଯାଇଥା ଲୁଣ ଟିକେ ଧର। ଯା ପୁଅ, ଭାତ ଖାଇବୁ ଯା। ତ ଆମର ଦେଖନ୍ତୁ, ଏଇଠି ମୋର ତରକାରୀ ଟିକେ କମ୍ ହେଇଗଲା। ଆଉ ମୁଁ ଆକ୍ଚୁଆଲି ମାମୁଁ ହେକା ଆସିବେ ବୋଲି ଜାଣିନଥିଲି। ମାମୁଁ ଯେହେତୁ କହିଲେ କି ଆମେ ଯାଇକି ଖାଲି ଟିକେ ଖାଇକି ଆସୁ, ଯେହେତୁ ମେଡ଼ିକାଲରେ ଟିକେ ଭଲ ଲାଗିଲାନି, ଛୋଟ ଛୁଆଟାକୁ ଟିକେ ଖୁଆଇବେ, ତ ମୁଁ ସେଥିପାଇଁ ଟିକେ ପାମ୍ପଡ଼ ଟିକେ ଆଉ ଟିକେ ଛାଣିଦେଲି। ଆଉ ଟିକେ ଏପଟେ ତ ମୋର ଟମାଟୋ ଖଟା ଟିକେ ବସେଇ ଦେଇଛି ଆର ପଟେ। ଆଉ ଡାଲି ଫାଲି ସବୁ କରିଥିଲି, କିନ୍ତୁ ଅଳ୍ପ ବନେଇଥିଲି ତରକାରୀ। ଆଉ ତ ମୋର ଟମାଟୋ ଖଟାଟା ବି ଟିକେ ଏବେ ଜଲ୍ଦି ଜଲ୍ଦି ହେଇଯାଉ। ଆଉ ଟିକେ ଏବେ ପକେଇ ଦେଇକି ରସୁଣ ଫସୁଣ ଟିକେ ପିଆଜ ଫିଆଜ ଦେଇକି ଆଉ ଖାଲି ଟିକେ ଲୁଣ ଦେଇକି ଟିକେ ଭଲ ଭାବରେ ଲଙ୍କା ଫଙ୍କା ଦୁଇଟା ପକେଇଦେଲି।
ଦିଦି ଆ ତ।
ଚୁମୁଟେ ଦେ ତ ମତେ।
ପପିଟା ଦେଇ ତାକୁ ଗଲେ।
ପପିଟେ ଦିଅ, ପପି ଦିଅ, ପପି। ମୋ ଛୋଟ ଭାଇ ମତେ ଦେଇଦେଲା ରେ ପପିଟେ।
କିଛି ଦେଇଦେ ଟିକେ।
ଆମ ଘରେ ରହିବୁ ପୁଅ? ହଁ କଲା, ରହିବ। ମା ସାଙ୍ଗେ ଯିବୁନି? ମା ସାଙ୍ଗେ ଯିବୁନି? ଆଉ ଗଗନ ଭାଇକୁ ନେବା କି ନାଇଁ? ନେବା? ଗଗନ ଭାଇକୁ ଛାଡ଼ିବୁ କି ନାଇଁ ରଖବା ଏଠି?
ପକନ।
ସାଙ୍ଗମାନେ, ଫାଇନାଲି ଆମର ମାଇଁ ଆସିଥିଲେ ଆଉ ମାମୁଁ ବି ଆସିଥିଲେ। ଆଉ ଏଇଠି ହେଲା ମୋର ଛୋଟ ଭାଇଟା, ଦେଖନ୍ତୁ କ୍ୟୁଟ୍ ଭାଇ। ତା ଦେହ ଖରାପ ହେଇଯାଇଛି, ଟିକେ ଜ୍ୱର ହେଇଯାଇଛି। ଦେଖି ବାପା, ଦେଖି, ତାର ଏଇଠି ସବୁ ଇଞ୍ଜେକ୍ସନ୍ ବାଜିକି ହାତଟା କେମିତି ହେଇଯାଇଛି ନା। ଭଲ ଅଛୁ ତ ଆମେ? ତ ମାଇଁ ଏକା ମେଡ଼ିକାଲରେ ଥିଲେ ଆଉ ଆଜି ଆସିକି ଟିକେ ଖାଲି ଖାଇ ଦେଇକି ପଳଉଛନ୍ତି। ମୋତେ ଭଲ ଲାଗୁନି। ମୋତେ କେତେ ଚୁମୁ ଦଉଛି, ଟାଟା କରିଦଉଛି ନା। ହାଇ କରିଦେ ତ ପୁଅ ଟିକେ, ହାଇ।
ହାଇ କହିଦେ ତାକୁ।
ହଁ, ଆଉ
ଦେ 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 ଦେ।
ଏମିତି କରିଦେ ଟିକେ।
କରିଦେ।
ୱାଓ, ମାକୁ ଟିକେ, ମାକୁ ଟିକେ। ହୁଁ, ହେଇଗଲା। ଆଉ ଗଗନ ଏଇଠି ମୋର ହେଲା ଗୋଟେ, ଏଇଠି ବି ଉଠୁଛି ଗୋଟେ ଛୋଟ ଭାଇ। ଆଉ ତ ଇଏ ଖାଲି ଆସିକି ଖାଲି ପାଣି ଦେଖୁଛି ଝରକା ପଟେ। ଇଆଡ଼େ ତ ଆଉ କେବେ ଆସିବୁ ଯେ ଆମ ଠିକି? ତ ମାଇଁ ହେକା ପୁଣି ବାହାରିବେ ଏବେ ମେଡ଼ିକାଲକୁ ଯିବା ପାଇଁ କହୁଛନ୍ତି। ଆଉ ମୁଁ କହୁଛି କି ଏଇଠୁ ଯାଅ ବୋଲି, ତ ମାଇଁ କହୁଛନ୍ତି କି ହଇରାଣ କେତେ ହବୁ ଆଉ କେତେ ଦିନ ପରେ କେବେ ବି ଆସୁନୁ ନା, ଖାଲି ମାନେ ଦେହ ଖରାପ ହେଲେ ଖାଲି ଦେଖ ଦେଖ, ତାକୁ ଟିକେ ପଡ଼ିବ।
ଖରାପ ହେଲେ ଆସୁଛୁ।
ତ ମାଇଁ ବି ଏବେ ତାଙ୍କର ମନ ଦୁଃଖ ଯେ ଯେହେତୁ ଆକ୍ଚୁଆଲି ତାଙ୍କ ପୁଅର ମାନେ ଛୁଆମାନଙ୍କର ଦେହ ଖରାପ ହେଇଯାଇଛି, ସେଥିପାଇଁ ତାଙ୍କର ମନ ଟିକେ ଦୁଃଖ ହେଇଯାଇଛି। ଆଉ କୁଆଡ଼େ ନହେଲେ ଟିକେ ବୁଲି ବୁଲା ଯାଇଥାନ୍ତେ, ଆଉ ବୁଲି ବି ଯାଇପାରୁନି। ମାଇଁ, ଆଜି ରୁହ ଆମ ଘରେ 2 ଦିନ କେତେ, ତାପରେ ଆମେ ବୁଲି ଯିବା କୁଆଡ଼େ।
ଆଗ ତାକୁ ଡିସଚାର୍ଜ କରିଦିଏ।
ଚକୋଲେଟଟା ତୋର ଧର, ଦେଇଦେ ତ ତୋତେ ମାମୁଁକୁ, ତୋ ଛୋଟ ମାମୁଁକୁ ଚକୋଲେଟଟା ଦେଇଦେ। ସେଟା କ'ଣ କହୁଛ ମାଇଁ?
ଏଟା ପୁରଉଛି, ଏଟା ଧରିକିରି କରୁଛି।
ଛୁଆ ପିଲା ବର୍ଷା ପାଗରେ।